ଦେଖନ୍ତୁ, କରୋନା କଟକଣା ହେତୁ ବିଭିନ୍ନ ଯେକୌଣସି ଆପଣଙ୍କର ଫର୍ମ ଆବେଦନ କରିଥିଲେ କିମ୍ବା ଯେକୌଣସି ପଦବୀ ପାଇଁ ଆପଣଙ୍କର ଫର୍ମ ପଡ଼ିଥିଲା କିମ୍ବା ଯେଉଁ ପିଲାମାନେ ବର୍ତ୍ତମାନ ପକାଉଛନ୍ତି, ବର୍ତ୍ତମାନ ମଧ୍ୟ ସ୍ଥିତି ସାମାନ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତ ସେଥିପାଇଁ ଧୀରେ ଧୀରେ ଏଇ ଯେଉଁ ପଦବୀ କ୍ଷେତ୍ରରେ ମଧ୍ୟ ରିକ୍ରୁଟମେଣ୍ଟ ବଢ଼ିବାରେ ଧୀରେ ଧୀରେ ଲାଗିଛି। ଏଇ ଯେଉଁ ପଦବୀ ସହିତ ତା ସହିତ ଆପଣଙ୍କର ପ୍ରିପାରେସନ୍ ବି ସେହିପରି ଆପଣଙ୍କର ବଢ଼ିବା ଦରକାର, ଯାହାକି ଆପଣଙ୍କର ପ୍ରିପାରେସନ୍ରେ ଆପଣଙ୍କର ଯେକୌଣସି ବି ଆପଣଙ୍କର ମ୍ୟାଥ୍ସ ହେଉ କିମ୍ବା ରିଜନିଂ ହେଉ କିମ୍ବା ଆପଣଙ୍କର ଜିକେ ହେଉ କିମ୍ବା ଜିଏସ୍ ହେଉ, ଯେକୌଣସି ବି ଆପଣଙ୍କର ପ୍ରିପାରେସନ୍ ହେଉ, ତାହା ବେଟର୍ ହେବା ଦରକାର। କାହିଁକିନା ଆପଣ ବର୍ତ୍ତମାନ ଯେଉଁ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ହେବାକୁ ଯାଉଛି, ତା ପାଇଁ ଆପଣ ପ୍ରିପେୟାର ହେବା ଦରକାର। ନହେଲେ ଆପଣଙ୍କର ଯେଉଁ ଏକ୍ଜାମ୍ରେ ଯେଉଁ ସିମ୍ପଲି ଯେଉଁ କୋଶ୍ଚେନ୍ ଗୁଡ଼ା ଆସୁଥିବା, ବେସିକ୍ କୋଶ୍ଚେନ୍, ସେଇ କୋଶ୍ଚେନ୍ ଗୁଡ଼ା ଆପଣଙ୍କୁ ଆସୁଥିବା ଦରକାର। ସେଇ କୋଶ୍ଚେନ୍ ଗୁଡ଼ିକ ଯେମିତିକି ଦେଖିବାକୁ ଗଲେ ଆପଣଙ୍କର ଓଡ଼ିଶାରେ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ଦେଖିବାକୁ ଯିବା, ତ ଆପଣଙ୍କ ଓଡ଼ିଶାରେ ଅବସ୍ଥିତ ବିଭିନ୍ନ ଅଭୟାରଣ୍ୟ ହେଉ କିମ୍ବା ଓଡ଼ିଶାରେ ଆପଣଙ୍କର ନଦୀ, ହ୍ରଦ, ତା ସହିତ ଆପଣଙ୍କର ଓଡ଼ିଶାର ଜିଲ୍ଲାରେ କେଉଁ ଜିଲ୍ଲାରେ କେଉଁ ନଦୀର ଅବବାହିକା ହେଇ ଟପିକ୍ ଉପରେ ଆପଣଙ୍କର ଜେନେରାଲ ନଲେଜ ଆପଣ ରହିଥିବା ଦରକାର, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କୁ ଏକ୍ଜାମ୍ରେ ଯେ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ କୋଶ୍ଚେନ୍ର ଆନ୍ସର୍ରେ ଆପଣଙ୍କୁ ପ୍ଲସ୍ ମାର୍କିଂ ଆପଣଙ୍କର ଆସିବାରେ ଆପଣଙ୍କୁ ସାହାଯ୍ୟ କରିବ। ସେହିପରି ଗୋଟେ ଟପିକ୍ ରହିଛି ଆପଣଙ୍କର ପଲିଟିକାଲ ସାଇନ୍ସରେ, ଯେଉଁ ଆପଣଙ୍କର ଇଣ୍ଡିଆନ୍ ପଲିଟିରୁ ଆପଣଙ୍କର ଯେଉଁ ଆପଣଙ୍କର ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ, ଆପଣଙ୍କର ଯେଉଁ ସିକ୍ସ ହ୍ୟୁମାନ୍ ରାଇଟ୍ସ ରହିଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଣ୍ଡରରେ ଯେଉଁ ଥିବା ଆପଣଙ୍କର ହ୍ୟୁମାନ୍ ରାଇଟ୍ସ, ଯେଉଁ ହ୍ୟୁମାନ୍ ରାଇଟ୍ସ ବଦଳରେ ଆପଣଙ୍କର ଆମେ ଇଣ୍ଡିଆରେ ବାସ କରୁଥିବା ବ୍ୟକ୍ତି, ସମସ୍ତ ବ୍ୟକ୍ତି କିମ୍ବା ଇଣ୍ଡିଆରେ ଜନ୍ମିତ ସମସ୍ତ ବ୍ୟକ୍ତିମାନଙ୍କର ଅଧିକାର କ'ଣ କ'ଣ ସବୁ ମୌଳିକ ଅଧିକାର ରହିଛି, ତାହା ଗୋଟିଏ ମୁଖ୍ୟ ଟପିକ୍, ଯାହାକି ଆପଣଙ୍କ ବେସିକ୍। ସେଇଥିରୁ ପ୍ରାୟତଃ କୋଶ୍ଚେନ୍ ସବୁ ଏକ୍ଜାମ୍ରେ ଆସିଛି, ଆସୁଅଛି ମଧ୍ୟ। ସେଇ ଯେଉଁ ଆପଣଙ୍କର ଆକ୍ଟ ଆପଣଙ୍କର 14ରୁ ଆପଣଙ୍କର 31, 14 to 31 ଆପଣଙ୍କର ଯେଉଁ ଆକ୍ଟ ରହିଛି, ସେଇ ଆକ୍ଟ ମଧ୍ୟରେ ଆପଣଙ୍କର କ'ଣ କ'ଣ ସବୁ ରହିଛି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ, ସେଇ ଯେଉଁ ଫାଇଭ୍ ହ୍ୟୁମାନ୍ ରାଇଟ୍ସ ଅଛି, ସେ ବିଷୟରେ ଆମେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସିକ୍ସ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଅଛି, ଫାର୍ଷ୍ଟ ଆପଣଙ୍କର ରହିଛି ରାଇଟ୍ ଅଫ୍ ଇକ୍ୱାଲିଟି। ଆପଣଙ୍କର ରାଇଟ୍ସ ଅଫ୍ ଇକ୍ୱାଲିଟି ମାନେ ଦେଖିବାକୁ ଆପଣଙ୍କର ସମାନତା ଅଧିକାର, ଯେଉଁଟାକି ଆପଣଙ୍କର 14ରୁ 18 ଆପଣଙ୍କର ଆକ୍ଟ ମଧ୍ୟ ରହିଛି। Indian Constitution Act 14 to 18 ମଧ୍ୟରେ ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ରହିଅଛି, ଯେଉଁଥିରେ ଆପଣଙ୍କର ମେନସନ୍ କରାଯାଇଛି ଯେ ଆପଣଙ୍କର right to equality guarantees equal rights for everyone irrespective of religion, gender, caste, race, place, birth, ensure equal employment opportunities for government and issues against discrimination by the state in matters of employment on the basis of caste, religion, etc. ଏହା ଯଦି ମାନେ ବୁଝିବାକୁ ଯିବା ତ ଆପଣଙ୍କର ସିମ୍ପଲି ଆପଣଙ୍କର ଓଡ଼ିଆରେ କହିବାକୁ ଗଲେ ଆପଣଙ୍କର ଧର୍ମ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷର ସମସ୍ତ ଭାରତରେ ଜନ୍ମିତ ସମସ୍ତ ବ୍ୟକ୍ତିମାନଙ୍କୁ ଅଣ୍ଡରରେ ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଆପଣଙ୍କର ଯେକୌଣସି ବି ଆପଣଙ୍କର ଅଧିକାର, ଯେଉଁ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାର ସମସ୍ତେ ପାଇବାର ହକଦାର ଅଛନ୍ତି। ଏଇ ଆକ୍ଟ ଆପଣଙ୍କର 14ରୁ 18 ମଧ୍ୟରେ ଆପଣ ସମସ୍ତ ଭାରତରେ ଜନ୍ମିତ ସମସ୍ତ ବ୍ୟକ୍ତି ଏଇ ଯେଉଁ ମୌଳିକ ଅଧିକାର ପାଇବା ପାଇଁ ହକଦାର ଅଟନ୍ତି। ଦ୍ୱିତୀୟ ଅଧିକାରଟି ଯଦି ଦେଖିବା, ରାଇଟ୍ ଟୁ ଫ୍ରିଡ଼ମ୍, ସମାନତା। ଫାର୍ଷ୍ଟ ରହିଲା ଆପଣଙ୍କର ସମାନତା ଅଧିକାର, ସମସ୍ତେ ସମାନ, ଭାରତୀୟ ଆପଣଙ୍କର ଭାରତରେ ଜନ୍ମିତ ସମସ୍ତ ବ୍ୟକ୍ତି ସମସ୍ତେ ସମାନ। ତା ସହିତ ଆପଣଙ୍କର ରହିଲା ଦ୍ୱିତୀୟଟି ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର। ଆପଣଙ୍କର ଫ୍ରିଡ଼ମ୍ରେ ଆପଣଙ୍କର ଯେକୌଣସି ଆପଣଙ୍କର ଜୀବନଯାପନ କରିବା ହେଉ କିମ୍ବା ରାସ୍ତାରେ ଯିବା ଆସିବା ପାଖରୁ ଆରମ୍ଭ କରି ଜୀବନଯାପନ କରିବା ପର୍ଯ୍ୟନ୍ତ ଫ୍ରିଡ଼ମ୍, ଯେଉଁ ଫ୍ରିଡ଼ମ୍ଟି ଆପଣଙ୍କର ସେଇଟା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 19 ଟୁ 22ରେ ମଧ୍ୟ ବର୍ଣ୍ଣିତ ହୋଇ ରହିଛି, ଯେଉଁଥିରେ କି ଆପଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଆପଣଙ୍କର freedom of expression, freedom of assembly without arms, freedom of association, freedom of practice any profession, freedom of reside in any part of country. ଆପଣଙ୍କର ଏଇ ଯେଉଁ ସବୁ ଆପଣ ଫ୍ରିଡ଼ମ୍ ଆପଣଙ୍କର ଏଇଟା Indian Constitution Act 19 to 22 ମଧ୍ୟରେ ଏଇଟା ବର୍ଣ୍ଣିତ ହୋଇ ରହିଛି, ଯେଉଁଥିରେ କି ଆପଣଙ୍କର ଭାରତରେ ଜନ୍ମିତ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ବି ସ୍ଥାନକୁ ହେଉ କି ବିନା ଦ୍ୱିଧାରେ, ବିନା ମୁକ୍ତ, ବିନା କୌଣସି ବାଧାରେ ଯାଇପାରିବେ ଏବଂ ଫ୍ରିଡ଼ମଲି ଆପଣଙ୍କ ସ୍ପିଚ୍ କଥା କହିପାରିବେ। ଏହିପରି ଆପଣଙ୍କର ଫ୍ରିଡ଼ମ୍ ଗୁଡ଼ିକ ଦିଆଯାଇଛି 19ରୁ 22 ମଧ୍ୟରେ। ସେହିପରି ରାଇଟ୍ ଟୁ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଆପଣଙ୍କର ଶୋଷଣ ବିରୋଧୀ ଅଧିକାର, ଭିକାରୀ ହେଉ କିମ୍ବା ଆପଣଙ୍କର ଗରିବ ହେଉ କିମ୍ବା ତଳ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ଯେଉଁ ଆକ୍ଟ ଆପଣଙ୍କର ରହିଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ସେଇଟା ରହିଛି 23ରୁ 24, 23ରୁ 24 ମଧ୍ୟରେ ଯେଉଁ ରହିଛି, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତି, ଭାରତରେ ଜନ୍ମିତ ପ୍ରତ୍ୟେକ ବ୍ୟକ୍ତି ଶୋଷଣରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ଆକ୍ଟଟି କରାଯାଇଛି, ଯେଉଁଥିରେ କି ଆପଣଙ୍କର 14ରୁ କମ୍ ବର୍ଷର ବ୍ୟକ୍ତିମାନଙ୍କୁ କେହି ବି କୌଣସି ବି କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। ସେହିପରି ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜିଅନ୍ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଆପଣ ବିଭିନ୍ନ ସ୍ଥାନରେ ଦେଖିଥିବେ, ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ମନ୍ଦିର ହେଉ କିମ୍ବା ମସଜିଦ୍ ହେଉ କିମ୍ବା ସେହିପରି ଆପଣଙ୍କର ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ଯାହାକି ଆପଣଙ୍କର freedom Indian Constitution under Article 25 to 28 ମଧ୍ୟରେ ଆପଣଙ୍କର ଡିସ୍କ୍ରାଇବ୍ କରାଯାଇଛି ଯେ ଆପଣଙ୍କର ଯେକୌଣସି ବି ଆପଣଙ୍କର ଧର୍ମ, ଯେ ଇଚ୍ଛା ଅନୁସାରେ ଯେକୌଣସି ବି ଆପଣ ଧର୍ମ ନିଜେ ଗ୍ରହଣ କରିପାରିବେ ଏବଂ ସେଇ ଧର୍ମ ଅନୁସାରେ ଆପଣ ନିଜେ ସ୍ୱାଧୀନ ଭାବରେ ସେଇ ଧର୍ମକୁ ଆପଣ ଅବଲମ୍ବନ କରିପାରିବେ। ଏଇଟାକି ଆପଣ Indian Constitution 25 to 28 ମଧ୍ୟରେ ଯାହାକି ବର୍ଣ୍ଣନା କରାଯାଇଅଛି। କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ ଆପଣଙ୍କର ଦେଖିବାକୁ ଗଲେ, ଆପଣଙ୍କର ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଯେଉଁ ଦେଖିବାକୁ ତ ଆପଣଙ୍କର 29ରୁ 30 ମଧ୍ୟରେ ଏହା ଆର୍ଟିକଲ ବର୍ଣ୍ଣିତ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଭାରତରେ ଜନ୍ମିତ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ପାଇବା ପାଇଁ ହକଦାର। କୌଣସି ବାଧା ବିନା ସମସ୍ତ ବ୍ୟକ୍ତି ଶିକ୍ଷା ପାଇବା ପାଇଁ ହକଦାର। ଭାରତରେ ଜନ୍ମିତ ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବା ପାଇଁ ହକଦାର। ଏହା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 29 ଟୁ 30ରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କି କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସରେ, ଯେଉଁଥିରେ କି ଆପଣଙ୍କ ପ୍ରତ୍ୟେକ ବ୍ୟକ୍ତି କିମ୍ବା ଭାରତରେ ଜନ୍ମିତ ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବା ପାଇଁ ହକଦାର। ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମେଡ଼ିଜ୍, ଆପଣଙ୍କର କିଛି ଆପଣଙ୍କର ସମ୍ବିଧାନ ପ୍ରତିକାର ଅଧିକାର ଆପଣଙ୍କର ଦେଖିବାକୁ ଗଲେ, ଆପଣ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିଜ୍ ଆପଣଙ୍କର ଦେଖିବାକୁ ଗଲେ ସେଇଟା ଆପଣଙ୍କ ଆର୍ଟିକଲ୍ 32ରେ ଆପଣଙ୍କ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଧର କୌଣସି ବି ଆପଣଙ୍କର କେସ୍ କିମ୍ବା କୌଣସି ଆପଣଙ୍କର ଝାମେଲା ପାଇଁ କିମ୍ବା କୌଣସି ବି ଆପଣଙ୍କର ରିଜନ୍ ପାଇଁ ଆପଣଙ୍କ ଧର କୌଣସି ବି ଆପଣ କାର୍ଯ୍ୟରେ ଆପଣଙ୍କର ଅବହେଳା ପାଇଁ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ପାଇଁ ଆପଣ ଯଦି କୌଣସି ବି କେସ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ କିମ୍ବା ଆପଣଙ୍କ ହାଇକୋର୍ଟରେ ଆପଣ ଧର ଅପିଲ୍ କରିଛନ୍ତି, ଯେଉଁଟାକି ଆପଣଙ୍କ ସନ୍ତୁଷ୍ଟଜନକ ଆପଣଙ୍କ ଫଳ ଆପଣଙ୍କୁ ନ ମିଳିଲା, ତ ଆପଣ ଚାହିଁଲେ ସେଇ ଯେଉଁ ଆପଣ କେସ୍କୁ ନେଇକି ଆପଣ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ଏହା ହେଉଛି ଆପଣଙ୍କର ସମ୍ବିଧାନ ପ୍ରତିକାର ଅଧିକାରରେ ମେନସନ୍ କରାଯାଇଛି। ଆପଣଙ୍କ ମନ ଇଚ୍ଛା କୌଣସି ବି ଆପଣଙ୍କ ପୋଲିସ ହେଉ କିମ୍ବା କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କେହି ମଧ୍ୟ ଆପଣଙ୍କୁ ନେଇପାରିବେନି। ୱିଦାଉଟ୍ ଏନି ଆପଣଙ୍କର କୌଣସି ବି ଆପଣଙ୍କର ଠୋସ୍ ପ୍ରମାଣ ବିନା ଆପଣଙ୍କୁ କେହି ବାଧ୍ୟତାମୂଳକ ଆପଣଙ୍କୁ କେହି ଗିରଫ କରିପାରିବନି, ଯାହାକି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 32ରେ ଆର୍ଟିକଲରେ ବର୍ଣ୍ଣନା କରାଯାଇଅଛି, ଯାହାକି ଆପଣ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ ରଖନ୍ତୁ, କାହିଁକିନା ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।